ଗୁରୁସ୍ୱାମୀ ବନ୍ଧୁମାନେ, ଆମେ ଅନେକ କୋଠା, ଅନେକ ବିଲ୍ଡିଂ, ଆମର ଯେଉଁ ବାସସ୍ଥାନ, ରହିବାର ବାସସ୍ଥାନ, ଆମେ ଯେତେବେଳେ ଗୃହ ନିର୍ମାଣ କରୁଛେ, ଅତି ସୁନ୍ଦର, ଆମେ ରହିବା ପାଇଁ ଅତି ସୁନ୍ଦର ଘର ତିଆରି କରୁଛେ। କିନ୍ତୁ ଗୋଟିଏ ଭୁଲ ହେଇଯାଉଛି, ଆମେ ଆମ ଘର ସାମ୍ନାରେ କ'ଣ କରନ୍ତି ନା, ଘରକୁ ପଶୁ ପଶୁ କିଏ ହନୁମାନଙ୍କର ମୂର୍ତ୍ତି, କିଏ ଦୁର୍ଗାଙ୍କର ମୂର୍ତ୍ତି, କିଏ ଜଗନ୍ନାଥଙ୍କର ମୂର୍ତ୍ତି, କିଏ ବିଭିନ୍ନ ପ୍ରକାର ମୂର୍ତ୍ତି ରଖନ୍ତି। ତ କହିବାର ତାତ୍ପର୍ଯ୍ୟ ହେଲା, ଆମେ ଠାକୁରଙ୍କୁ ଦ୍ୱାରପାଳ କଲେ ଯେ ଆମ ଘରର ଦ୍ୱାରପାଳ, ଆମେ ଘରକୁ ପଶୁ ପଶୁ ଆମ ଘର ମୁଖରେ ଆମ ଦ୍ୱାରପାଳ ହିଁ ଭଗବାନ ରହିଲେ। କିନ୍ତୁ ଇଏ ହେଉଛି ଶାସ୍ତ୍ର ସଙ୍ଗତ ନୁହଁ। ଭଗବାନଙ୍କୁ ଦ୍ୱାରପାଳ କରି ରଖିବାର ଆମର ଅଧିକାର ଆମ ପାଖରେ ନାହିଁ। ସେଇଟା ଦେଖିବେ, ଭଗବାନ ଯେଉଁଠି ଗଲେ ସେଠି ଭକ୍ତମାନେ ହଉ, ତାଙ୍କର ଜୟ ବିଜୟ ଅନେକ ମାନେ ଦ୍ୱାରପାଳ ହେଇକି ରହନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଦ୍ୱାରପାଳ ଭୁଲ। ଆମେ କଦଳୀ ଗଛ ଦେଇପାରିବା, କଳସ ଦେଇପାରିବା, ସ୍ୱାଗତ ପାଇଁ ସ୍ୱସ୍ତିକ ଚିହ୍ନ କରିପାରିବା, ଓମ୍ ଚିହ୍ନ କରିପାରିବା, କିନ୍ତୁ ଭଗବାନଙ୍କର ବିଗ୍ରହକୁ ଆମେ ସାମ୍ନାରେ ଦ୍ୱାରପାଳ କରି ଆମେ ଘରକୁ ଯିବା ପୂର୍ବରୁ ସାମ୍ନାରେ ରହିଲେ ଦ୍ୱାରପାଳ, ଆମେ ଘର ଭିତରକୁ ଯାଉଛୁ, ଇଏ ସମ୍ପୂର୍ଣ୍ଣ ଭୁଲ। ତ ଘର କଲେ ଆପଣ ସେଇ ଜିନିଷକୁ ଟିକେ ଦୂରେଇ କରନ୍ତୁ, ନିଶ୍ଚିତ ଆମ ଘରର ମଙ୍ଗଳ ହେବ।